ଶୁଖା ଏକ ରଙ୍ଗ। ରଙ୍ଗ ସିନା ନାହିଁ, କାମ କିନ୍ତୁ ତାର ମହାନ। ଏହି ଶବ୍ଦଟି ଶୁଣିବା କ୍ଷଣି ଆଖି ଆଗରେ ଭାସି ଉଠେ ଭାରତୀୟ ପୋଲିସର ଚେହେରା। କେହି କେହି ତ ପୋଲିସର ନାଁ ନ ଧରି ଖାକି ବୋଲି ଡାକିଥାନ୍ତି। କାହିଁ କେଉଁ ଦିନରୁ ଏହି ପୋଷାକରେ ଭାରତୀୟ ପୋଲିସ ସେମାନଙ୍କର ସେବା ଯୋଗାଇ ଆସୁଛନ୍ତି। ଏବେ 175 ବର୍ଷରେ ପହଞ୍ଚିଛି ଖାକି। 1851ରେ କର୍ଣ୍ଣାଟକରୁ ଏହାର ଆରମ୍ଭ ହୋଇଥିଲା ଖାକିର ଯାତ୍ରା। ଜନ୍ ହାଲର ନାମକ ଜଣେ ଜର୍ମାନ ଟେକ୍ସଟାଇଲ ଇଞ୍ଜିନିୟର ବାଲମପଟ୍ଟାରେ କପଡ଼ା ତିଆରି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେ ପ୍ରଥମେ କପଡ଼ାରେ ରଙ୍ଗ ଦେବା ପାଇଁ ଖାକି ଡାଇ ବ୍ୟବହାର କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଖାକିର ଯାତ୍ରା ବେଶ୍ କୌତୂହଳପୂର୍ଣ୍ଣ। ଗବେଷକ ତଥା ପୁତୁରସ୍ଥିତ ବିବେକାନନ୍ଦ କଲେଜର ପ୍ରିନ୍ସିପାଲ ଡକ୍ଟର ପିଟର ୱିଲସନ୍ ପ୍ରଭାକରଙ୍କ କହିବା ଅନୁଯାୟୀ, 1851ରେ ହାଲରଙ୍କୁ ଫ୍ୟାକ୍ଟ୍ରିର ଇନଚାର୍ଜ ଦାୟିତ୍ୱ ଦିଆଯାଇଥିଲା। ସେଠାରେ ସେ ଖାକି ଡାଇ ଆବିଷ୍କାର କରିଥିଲେ। 1852ରେ ସେ ପ୍ରଥମେ ଖାକି କପଡ଼ା ତିଆରି କରିବା ଆରମ୍ଭ କରିଥିଲେ। ତେବେ କ'ଣ ଏହି ଖାକିର ଅର୍ଥ? ଖାକି ଏକ ଉର୍ଦ୍ଦୁ ଶବ୍ଦ, ଯାହାର ଅର୍ଥ ଧୂଳିର ରଙ୍ଗ। 1848ରେ ଏହି ଶବ୍ଦକୁ ଅକ୍ସଫୋର୍ଡ ଡିକ୍ସନାରୀରେ ସାମିଲ କରାଯାଇଥିଲା। ଏହାର 3 ବର୍ଷ ପରେ ଏହି ରଙ୍ଗ ପ୍ରସ୍ତୁତ ହୋଇଥିଲା। ହାଲର ପ୍ରଥମେ କାଜୁ ଖୋଳପାକୁ ବ୍ୟବହାର କରି ଏହି ରଙ୍ଗ ପ୍ରସ୍ତୁତ କରିଥିଲେ। ଏହାପରେ ଖାକି ରଙ୍ଗ ଧୀରେ ଧୀରେ ତାର ପରିଚୟ ସୃଷ୍ଟି କଲା ଏବଂ ବେଶ୍ ଲୋକପ୍ରିୟ ମଧ୍ୟ ହୋଇଥିଲା। ହାଲରଙ୍କର ଏହି ଖାକି ରଙ୍ଗ ମିଲିଟାରୀରେ ବ୍ୟବହାର କରାଯିବାରୁ ଖୁବ୍ ଶୀଘ୍ର ଅଧିକ ଲୋକପ୍ରିୟ ହୋଇଗଲା। ତାପରେ ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସିର କେନେରା ଜେଲରେ ଏହାକୁ ପୋଲିସ ୟୁନିଫର୍ମ ରଙ୍ଗ ଭାବେ ଗ୍ରହଣ କରାଗଲା। ଧୀରେ ଧୀରେ କାସାରାଗୋଡ, ସାଉଥ କେନାରା, ଉଡୁପି, ନର୍ଥ କେନାରାରେ ଏହି ଖାକିକୁ ପୋଲିସ ୟୁନିଫର୍ମ ଭାବେ ବ୍ୟବହାର କରିଥିଲେ। କିଛିଦିନ ପରେ ମାଡ୍ରାସ ପ୍ରେସିଡେନ୍ସିର ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଲର୍ଡ ରବର୍ଟସ ଯେତେବେଳେ ଖାକି ବିଷୟରେ ଶୁଣିବାକୁ ପାଇଲେ, ସେ ଏହା ବିଷୟରେ ଜାଣିବାକୁ ଚାହିଁଲେ। ଏପରି ସେ ବଲମଟା ସ୍ଥିତ ଉକ୍ତ ଫ୍ୟାକ୍ଟ୍ରି ଗସ୍ତ କରି ଖାକି କପଡ଼ା ଦେଖିଥିଲେ। ତାଙ୍କୁ ଏହି ରଙ୍ଗ ଏତେ ପସନ୍ଦ ଆସିଥିଲା ଯେ ସେ ବ୍ରିଟିଶ ସରକାରଙ୍କୁ ଅନୁରୋଧ କରିଥିଲେ ଖାକିକୁ ତାଙ୍କ ଆର୍ମିର ପୋଷାକ କରିବା ପାଇଁ। ତାଙ୍କ ଅନୁରୋଧକୁ ଇଂରେଜ ସରକାର ମଧ୍ୟ ଗ୍ରହଣ କରିନେଇଥିଲେ। ମାଡ୍ରାସ ପ୍ରେସିଡେନ୍ସି ପରି ଧୀରେ ଧୀରେ ସାରା ବିଶ୍ୱରେ ଯେଉଁଠି ଯେଉଁଠି ବ୍ରିଟିଶ ଉପନିବେଶ ରହିଛି, ସେଠାରେ ସେନା ପୋଷାକ ରଙ୍ଗ ହୋଇଗଲା ଖାକି। ମାଡ୍ରାସ ପ୍ରେସିଡେନ୍ସି ପରି ଧୀରେ ଧୀରେ ସାରା ବିଶ୍ୱରେ ଯେଉଁଠି ଯେଉଁଠି ବ୍ରିଟିଶ ଉପନିବେଶ ରହିଛି, ସେଠାରେ ସେନା ପୋଷାକ ରଙ୍ଗ ହୋଇଗଲା ଖାକି। ସେନା ବ୍ୟତୀତ ଭାରତ ସରକାରଙ୍କ ଅନେକ ବିଭାଗରେ ଜୁନିୟର ଲେବୁଲ ଷ୍ଟାଫମାନଙ୍କ ୟୁନିଫର୍ମ ବି ଖାକି ରଙ୍ଗ ହୋଇଗଲା। ସେହିପରି ଭାରତୀୟ ଡାକ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ୱାର୍କରଙ୍କ ୟୁନିଫର୍ମ ବି ଖାକି ରଙ୍ଗର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।